ଖୋଲିବ ଲିଙ୍ଗରାଜ ମନ୍ଦିର ଦ୍ୱାର। ଆନନ୍ଦରେ ଭଗବାନଙ୍କୁ ଦର୍ଶନ କରିବେ ଭକ୍ତ, ହେଲେ ରହିବ କଟକଣା। ଆସନ୍ତା 27 ତାରିଖରେ ଖୋଲିବ ଶ୍ରୀ ଲିଙ୍ଗରାଜ ମନ୍ଦିର। ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ପ୍ରଥମେ ଦର୍ଶନ କରିବେ ସେବାୟତଙ୍କ ପରିବାର। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ବାସିନ୍ଦା ଏବଂ ସହର ବାହାର ଲୋକଙ୍କୁ ମିଳିବ ଅନୁମତି। ମହାପ୍ରଭୁଙ୍କ ଦର୍ଶନ ଲାଗି କଟକଣାକୁ କଡ଼ାକଡ଼ି କରାଯାଇଥିବା ବେଳେ ପ୍ରବେଶରୁ ପ୍ରସ୍ଥାନ ପର୍ଯ୍ୟନ୍ତ ସବୁଠି କୋଭିଡ-19 ଗାଇଡଲାଇନ୍ ପାଳନ ହେବ। ସାମାଜିକ ଦୂରତ୍ୱ ରହିବ 2 ମିଟର ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମନ୍ଦିରରେ ପ୍ରବେଶ ପୂର୍ବରୁ ଭକ୍ତମାନଙ୍କୁ ନିଜ ସହିତ କରୋନା ନେଗେଟିଭ୍ ରିପୋର୍ଟ ଆଣି ଆସିବାକୁ ପଡ଼ିବ। ପୂର୍ବଭଳି ଲିଙ୍ଗରାଜ ମନ୍ଦିର ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବ। କରୋନା ପୂର୍ବରୁ ଯେଉଁଭଳି ରୀତିନୀତି ଓ ଦର୍ଶନ ଚାଲୁଥିଲା, ସେମିତି କରାଯିବା ସହିତ ଦର୍ଶକଙ୍କ କରୋନା ଯାଞ୍ଚ ଲାଗି ମନ୍ଦିର ପାଖରେ ଏକ ସ୍କ୍ରିନିଂ କ୍ୟାମ୍ପର ବ୍ୟବସ୍ଥା କରାଯିବ। ଦର୍ଶନ ପାଇଁ ଚାହୁଁଥିବା ବ୍ୟକ୍ତିମାନେ ବିଏମ୍ସି ଅଞ୍ଚଳରେ ଥିବା ଯେକୌଣସି ସରକାରୀ କୋଭିଡ ଟେଷ୍ଟିଂ କେନ୍ଦ୍ରକୁ ଯାଇ ନିଜର ପରୀକ୍ଷା କରାଇପାରିବେ। ନିର୍ଦ୍ଦିଷ୍ଟ ସମୟରେ ବ୍ୟାରିକେଡ୍ ଭିତରେ 500ରୁ ଅଧିକ ଭକ୍ତ ପ୍ରବେଶ କରିପାରିବେ ନାହିଁ। ପ୍ରାଥମିକ ପର୍ଯ୍ୟାୟରେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହି ଦର୍ଶନ ବ୍ୟବସ୍ଥାକୁ ଲକ୍ଷ୍ୟ କରି କର୍ତ୍ତୃପକ୍ଷ ଭବିଷ୍ୟତ ଦର୍ଶନ ବ୍ୟବସ୍ଥା ପାଇଁ ନିଷ୍ପତ୍ତି ନେଇପାରିବେ। ସେହିପରି 25 ତାରିଖରେ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ବଡ଼ଦିନ ପର୍ବ ପାଳନ କରିବାକୁ ହେଲେ ବିଏମ୍ସିକୁ ଅଣ୍ଡରଟେକିଂ ଦେବାକୁ ହେବ। ସମ୍ପୃକ୍ତ ଅନୁଷ୍ଠାନ ଏନେଇ ବିଏମ୍ସି କର୍ତ୍ତୃପକ୍ଷଙ୍କ ନିକଟରେ ପ୍ରତିଶ୍ରୁତି ପତ୍ର ଦାଖଲ କରିବାକୁ ପଡ଼ିବ। ଯଦି କୋଭିଡ-19 ନିର୍ଦ୍ଦେଶାବଳୀ ଉଲ୍ଲଂଘନ ହେଉଥିବା ନଜରକୁ ଆସିବ, ତାହେଲେ ଆବଶ୍ୟକ ପଦକ୍ଷେପ ନିଆଯିବ। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।